ନମସ୍କାର, ଖାନା ଖଜାନା କିଚେନ୍ ମେଁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରାନ୍ଧିବା ଚନା ଆଲୁ ପୋଟଲ। ମୁଁ ପ୍ରଥମେ ପୋଟଲକୁ ଛାଣିବି। ଚନା ଆଲୁ ମଧ୍ୟ ସିଝାଇକି ରଖିଛି। ତେଲ ଗରମ ହେଇଛି, ଏବେ ପୋଟଲ ଛାଣିବା। ଦେଖନ୍ତୁ, ପୋଟଳ ହେଇଯାଇଛି, ଏବେ ଛାଣିବା।
ପିଆଜ ଭାଜି ହେଇଛି। ଏବେ ଦେବା ବଟା ହେଇଥିବା ମସଲା। ମୁଁ ଜିରା, ଧନିଆ, ରସୁଣକୁ ବାଟି ନେଇଛି।
ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, କଲର୍ ଆସିବା ପାଇଁ ଟିକେ ଚିନି ଗୁଣ୍ଡ ଦେବା। ଏବେ ମୁଁ ଦେବି ଗୋଟିଏ ପାତଲଘଣ୍ଟା। ସ୍ୱାଦ ଅନୁସାରେ ଲୁଣ। ଏବେ କିଛି ସମୟ ଘୋଡ଼ାଇ ନେବା। ଭଲ ଭାବରେ ପାତଲଘଣ୍ଟା ମିକ୍ସ ହେଇଗଲା, ମିଶାଇ ନେବା। ଏବେ ଦେବା ଆଳୁ ଚନା। ଆଳୁ ଚନାକୁ ମୁଁ ସିଝେଇକରି ଆଗରୁ ରଖିଥିଲି। ତାପରେ ଦେବି ପୋଟଳ, ଛଣା ହେଇଥିବା ପୋଟଳ। ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଘୋଡ଼ାଇ ନେବା।
ଏବେ ଏଥିରେ ଧୀରେ ଧୀରେ ପାଣି ଦେବା।
ଲାଇନ୍ ଅଛି ତୁମର? ଆମର ଲାଇନ୍ ଅଛି। ଆମର ଗାଁ ଲାଇନ୍ ନାହିଁ।
ପ୍ରସ୍ତୁତ ହେଇଗଲା ଚନା ଆଲୁ ପୋଟଲ ତରକାରୀ। ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।